ଜନସେବା ହିଁ ବିଜେଡି ଦଳର ଆଭିମୁଖ୍ୟ। ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ନବୀନ। ଓଡ଼ିଶାରେ ବିରୋଧୀଙ୍କ ପାଇଁ ଏକା ନବୀନ ହିଁ ଯଥେଷ୍ଟ। ବିଜୁ ଜନତା ଦଳ ରାଜନୀତି କରିବା ପାଇଁ ନିର୍ବାଚନ ଲଢ଼େ ନାହିଁ, ଓଡ଼ିଶା ଓ ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ନିର୍ବାଚନ ଲଢ଼ିଥାଏ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଅଦ୍ଭୁତପୂର୍ବ ସଫଳତା ପାଇଥିବା ବେଳେ ପ୍ରତ୍ୟେକ ବର୍ଗର ଲୋକ ଉପକୃତ ହୋଇଛନ୍ତି। ସେଥିପାଇଁ କ୍ରମାଗତ ଭାବେ ସବୁ ନିର୍ବାଚନ ଓ ଉପନିର୍ବାଚନରେ ଓଡ଼ିଶାବାସୀ ବିଜେଡିକୁ ଆଶୀର୍ବାଦ କରିଆସୁଛନ୍ତି। ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ କଳ୍ପନା ଜଳ୍ପନା ଲାଗିଥିବା ବେଳେ ଏପରି କହି ବିରୋଧୀଙ୍କୁ ଜବାବ ଦେଇଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ଦେଶରେ କିଛି ରାଜ୍ୟ ସହ କେନ୍ଦ୍ର ସରକାର ସାଧାରଣ ନିର୍ବାଚନ ଆଗୁଆ କରିବା ସଂକ୍ରାନ୍ତରେ ହେଉଥିବା ଚର୍ଚ୍ଚା ପ୍ରସଙ୍ଗରେ ଶ୍ରୀ ମିଶ୍ର କହିଛନ୍ତି ଯେ ଜନସେବା ହିଁ ବିଜୁ ଜନତା ଦଳର ଆଭିମୁଖ୍ୟ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ବିକାଶ କାର୍ଯ୍ୟକ୍ରମ ସହିତ ସାଂଗଠନିକ କାର୍ଯ୍ୟକ୍ରମ ଜାରି ରଖିଥାନ୍ତି। ଅନ୍ୟ ରାଜନୈତିକ ଦଳ କେବଳ ନିର୍ଦ୍ଦିଷ୍ଟ ବର୍ଗଙ୍କୁ ଦୃଷ୍ଟିରେ ରଖି କାମ କରିଥାନ୍ତି, କିନ୍ତୁ ବିଜେଡି ସବୁ ବର୍ଗର ଲୋକଙ୍କୁ ନେଇ ଆଗକୁ ବଢ଼ିଥାଏ। ସଂଖ୍ୟାଲଘୁ ହୁଅନ୍ତୁ ଅବା ସଂଖ୍ୟା ଗରିଷ୍ଠ, ସମସ୍ତଙ୍କ ପାଇଁ ବିଜେଡିର ଆଭିମୁଖ୍ୟ ସମାନ ଓ ଦଳ ସବୁ ସମ୍ପ୍ରଦାୟ, ସବୁ ଗୋଷ୍ଠୀକୁ ସମାନ ଗୁରୁତ୍ୱ ପ୍ରଦାନ କରିଆସିଛି। ସମସ୍ତଙ୍କ ମଙ୍ଗଳ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ଓଡ଼ିଶାବାସୀ ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରହି ଆସିଛନ୍ତି, ଆଗକୁ ମଧ୍ୟ ରହିବେ। ତେଣୁ ଆଗୁଆ କିମ୍ବା ପଛୁଆ ନିର୍ବାଚନ କରି ବିଜେଡି କେବେ ବି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରେ ନାହିଁ, ବରଂ ନିର୍ବାଚନ ପାଇଁ ଦଳ ସବୁବେଳେ ପ୍ରସ୍ତୁତ ଥାଏ ବୋଲି ଶ୍ରୀ ମିଶ୍ର କହିଛନ୍ତି। ବିରୋଧୀ କଂଗ୍ରେସ ଓ ବିଜେପି ଦିଲ୍ଲୀ ନେତାଙ୍କ ଉପରେ ନିର୍ଭରଶୀଳ, ମାତ୍ର ଓଡ଼ିଶାରେ ବିରୋଧୀଙ୍କ ପାଇଁ ଏକା ନବୀନ ହିଁ ଯଥେଷ୍ଟ ବୋଲି ଦଳର ବରିଷ୍ଠ ନେତୃତ୍ୱ ପ୍ରକାଶ କରିଛନ୍ତି। Bureau report, rising Odisha.